Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ୍ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର SSB TGT exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର ସମସ୍ତ ଓଡ଼ିଶା exam, SSD, TGT and JT, OAVS, OPSC PGT, SSB PGT, SSB TGT, ତା ସହିତ ଆପଣଙ୍କର ଓଡ଼ିଶା CGL, RI, ARI, Amin, forester, forest guard, ICDS supervisor, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଆ ଗ୍ରାମାର ସେକ୍ସନ୍। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା 50। 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏହି ବାକ୍ୟରେ ଚତୁର୍ଥ ଶବ୍ଦଟି ଡେସ୍ ବାଚକ ବିଶେଷଣ। ତ ଏଠି ଚତୁର୍ଥ ଲାଗିଛି, ଏ ଚତୁର୍ଥ ଶବ୍ଦଟା କେଉଁ ବାଚକ ବିଶେଷଣ ବୋଲି ସେ ପଚାରିଛି। ସଂଖ୍ୟାବାଚକ ନା ପରିମାଣବାଚକ ନା ପୂରଣବାଚକ ନା ତୁଳନାତ୍ମକ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଚତୁର୍ଥ କ'ଣ ହେବ ନା ପୂରଣବାଚକ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏକାଦଶ, ଦ୍ୱାଦଶ, ଦଶମ, ଅଷ୍ଟାଦଶ, ଏସବୁ ଆପଣଙ୍କର କ'ଣ? ଏସବୁ ହେଉଛି ଆପଣଙ୍କର ପୂରଣବାଚକ ବିଶେଷଣ ପଦ। ଆଉ ସଂଖ୍ୟାବାଚକ କ'ଣ ନା ଆମ ରାଜ୍ୟରେ ଲୋକସଭା ପାଇଁ କେତେ ଜଣ ମନୋନୀତ ହୁଅନ୍ତି ନା 10 ଜଣ ହୁଅନ୍ତି। ଲୋକସଭା ପାଇଁ 21 ଜଣ ଏବଂ ରାଜ୍ୟସଭା ପାଇଁ 10 ଜଣ ଯାଆନ୍ତି। 10, 21 ଏଗୁଡ଼ା ହେଉଛି ସଂଖ୍ୟା। ଆଉ ଆମର 10, 21, 200, 300 ଯାହା ବି, ଏଗୁଡ଼ା ସଂଖ୍ୟାବାଚକ ବିଶେଷଣରେ ଯାଉଛି। ଆଉ ଏଇଟା ଆମର ତ ଚତୁର୍ଥ, ପଞ୍ଚମ ଏଗୁଡ଼ା ହେଉଛି ପୂରଣବାଚକରେ ଯାଉଛି। ଆଉ ପରିମାଣ କ'ଣ ହେଉଛି ନା ଚାମଚେ, ଅଧେ, ବେଲେ, କିଲେ, ଅଧିକ, ବହୁ, ବହୁତ, କମ, ବେଶୀ, ଅଳ୍ପ, ଏସବୁ ହେଉଛି ଆପଣଙ୍କର କ'ଣ ନା ପରିମାଣବାଚକ ବିଶେଷଣ। ଆଉ ତୁଳନାତ୍ମକ କ'ଣ ନା ତୁଳନା କରାଯିବ। ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ। ମାନେ ପୃଥିବୀରେ ଯେତେ ଗୁଡ଼ା ଶୃଙ୍ଗ ରହିଛି, ତା ସହିତ ପର୍ବତ ଶୃଙ୍ଗ ରହିଛି, ତା ସହିତ ଆମର ଏଭରେଷ୍ଟକୁ ତୁଳନା କରାଯାଇଛି। ଆଉ ଏଭରେଷ୍ଟ ହେଉଛି ସବୁଠାରୁ ଉଚ୍ଚତମ ବୋଲି ଏଠି କୁହାଯାଇଛି। ମାନେ ଏଇଟା ଆମର ତୁଳନା କରାଯାଇଛି। ତ ତୁଳନାତ୍ମକ ହେଉଛି କ'ଣ ନା ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ମାନେ ସବୁ ଶୃଙ୍ଗ ମଧ୍ୟ ସହିତ କମ୍ପାରିଜନ୍ କରାଯାଇଛି। ତ ଆପଣ ଜାଣିପାରିଲେ ଆମର ତୁଳନାତ୍ମକ କ'ଣ ହେବ, ପୂରଣ କେଉଁଟା ହେବ। ତ ଏଇଟା ଆମର correct answer option number C, ପୂରଣବାଚକ ବିଶେଷଣ। ଚତୁର୍ଥ ହେଉଛି ପୂରଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସୋପାଙ୍ଗଡ଼ା ଓ ଅନ୍ୟାନ୍ୟ ଗଳ୍ପ, ଦାନା ପାଣି, ମାଟି ମଟାଳ, ପରଜା। ତ ଔପନ୍ୟାସିକ ଗୋପୀନାଥ ମହାନ୍ତି ପାଇଥିଲେ କେଉଁ ପୁସ୍ତକ ପାଇଁ ନା ମାଟି ମଟାଳ ପୁସ୍ତକ ପାଇଁ ପାଇଥିଲେ। ସେ 1973-74 ମସିହାରେ ଏଇଟା ପାଇଥିଲେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମାଟି ମଟାଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଆକାର, କୁତ୍ସିତାକାର, କତାକାର ନା କଦାକାର? କୁତ୍ସିତ ଅଟେ ଆକାର କ'ଣ ହେବ ନା କଦାକାର। ଆଉ କଦାକାରଟା କେଉଁ ସମାସ ଏକ୍ଜାମରେ ପଚାରିବ, କଦାକାର କେଉଁ ସମାସ ନିର୍ଣ୍ଣୟ କର। ତ ଅଟେ ଲାଗିଛି ମାନେ କ'ଣ ହେବ ନା ଏଇଟା ଆମର କର୍ମଧାରୟ ସମାସ, କର୍ମଧାରୟ ସମାସ। ତ ଆମର କୁତ୍ସିତ ଅଟେ ଆକାର କ'ଣ ହେବ? କଦାକାର ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ଉତ୍ ଯୁକ୍ତ ହତ ନା ଉଧଯୁକ୍ତ ହତ ନା ଉଧଯୁକ୍ତ ହତ ନା ଉତ୍ ଯୁକ୍ତ ହାତ? ତ ଉଦ୍ଧତର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଉତ୍ ଯୁକ୍ତ ହତ, ଉଦ୍ଧତ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ ହେବ? ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା ନା ଅମାନ୍ୟ କରିବା? ମୁହଁ ଦେବା ରୂଢ଼ିର ଅର୍ଥ ହେଉଛି କ'ଣ ନା ପ୍ରଶ୍ରୟ ଦେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପ୍ରଶ୍ରୟ ଦେବା, ପ୍ରଶ୍ରୟ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟାହୀନ ରୂଢ଼ିଟି ବାଛି ଲେଖ। କେଉଁଟା କ୍ରିୟାହୀନ ରୂଢ଼ି? ନାଟର ଗୋବର୍ଦ୍ଧନ, ଆ ବଳଦ ମୋତେ ବିନ୍ଧ, କପାଳ ଫାଟିବା, ପବନ ପରି ଧାଇଁବା। ତ କ୍ରିୟାହୀନ ପଚାରିଛି। ତ ଦେଖନ୍ତୁ, ଏଇଠି ଆମର ବିନ୍ଧିବା ଏଇଟା ଗୋଟେ କ୍ରିୟା ଅଛି, ଧାଇଁବା ଏଇଟା ଗୋଟେ କ୍ରିୟା ଅଛି, ଫାଟିବା ଏଇଟା ଗୋଟେ କ୍ରିୟା ଅଛି। ଏ ତିନିଟା ଯାକ କ୍ରିୟା ଅଛି। ସେଥିଯୋଗୁଁ ଏଗୁଡ଼ା କ'ଣ? ଏ ତିନିଟା ଯାକ ହେଉଛି କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ଆଉ କେଉଁଟା କ୍ରିୟାହୀନ ହେବ ନା ନାଟର ଗୋବର୍ଦ୍ଧନ, ଏଥିରେ କୌଣସି କ୍ରିୟା ଲାଗିନାହିଁ। ସେଥିଯୋଗୁଁ ଏଇଟା ଆମର ନାଟର ଗୋବର୍ଦ୍ଧନ ହେଉଛି କ୍ରିୟାହୀନ ରୂଢ଼ି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛିକି ଲେଖ। ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ ରୂଢ଼ି କ'ଣ ହେବ? ଦେଖନ୍ତୁ, ଗୋଡ଼ ଟେକି ବସିବା, ନମ୍ର ଭାବରେ କହିବା, ଗାଲରେ ହାତ ଦେବା ନା ଗୋଡ଼ ହାତ ଧରିବା। ତ ଏଠି ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଗୋଡ଼ ହାତ ଧରିବା ରୂଢ଼ିର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟା ଉଲ୍ଲେଖ କର। ୟା ଭିତରୁ କେଉଁଟା କୃଦନ୍ତ? ସର୍ବଦା, ନଦୀ, ଅନ୍ୟଥା, କର୍ତ୍ତବ୍ୟ।
ତ ଆପଣ ସମସ୍ତେ ଜାଣିଛନ୍ତି ଆମର ସ ପ ତ ଆଉ ଗୋଟେ ଧା ତୁ କୁ କୁ। ତ ଦେଖନ୍ତୁ, ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି ତାହେଲେ କ'ଣ ହେଉଛି ନା ତଦ୍ଧିତ ହେଉଛି। ଆଉ ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି ତାହେଲେ ହେଉଛି କୃଦନ୍ତ। ତ ସର୍ବଦା, ନଦୀ, ଅନ୍ୟଥା ଏ ତିନିଟା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଉଛି, ତେଣୁକରି ଏ ତିନିଟା ହେଉଛି କ'ଣ ନା ଆମର ତଦ୍ଧିତ। ଆଉ ବାକି କର୍ତ୍ତବ୍ୟ ଏଇଟା ଆମର କୃ ଧାତୁ, କୃ ଧାତୁ ସହିତ ଆମର ଯୋଗ ହେଉଛି, ସେ ଯୋଗୁଁ ଏଇଟା କ'ଣ ହେବ ନା ଆମର ଏଇଟା ଧାତୁ ସହିତ ପ୍ରତ୍ୟୟ ଯୋଗରେ କ'ଣ ହେବ? ଆମର କୃଦନ୍ତ ହେବ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କର୍ତ୍ତବ୍ୟ ହେଉଛି ଗୋଟେ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ହିତ ଯୁକ୍ତ ଏସି ହିତେଶୀ। ଏଇଟା ପାଇଁ ମୁଁ ରଖିଛି କ'ଣ ନା ଏଇଟା ଆମର ହୋମୱାର୍କ କ୍ୱେଶ୍ଚିନ୍ ରହିଛି। ଏଥିରେ ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ଅଛି, 51 କ୍ୱେଶ୍ଚିନ୍ ରହିଛି। ଏଇଟା ଆମର ହୋମୱାର୍କ କ୍ୱେଶ୍ଚିନ୍ ରହିଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ହିତ ଯୁକ୍ତ ଏସି କ'ଣ ହେବ ସନ୍ଧି ବିଚ୍ଛେଦ କଲେ? ହିତୋଷି ହେବ ନା ହିତୋଷି ହେବ ନା ହିତେଶୀ ହେବ ନା ହିତୈଷୀ ହେବ? କ'ଣ ହେବ ଆପଣ ଏଇଟା କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଏଇଟା ହୋମୱାର୍କ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଭୋ ଯୁକ୍ତ ଅନ୍ନ ମିଶିକି କେଉଁ ଶବ୍ଦ ହେବ? ଭୋ ଯୁକ୍ତ ଅନ୍ନ କ'ଣ ହେବ? ଭିନ୍ନ ନା ଭାବନା ନା ଭାବ ନା ଭବନ? ଭୋ ଯୁକ୍ତ ଅନ୍ନ କ'ଣ ହେବ ନା ଭବନ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଭବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବିରସର ବିପରୀତ କ'ଣ ହେବ? ବିରସର ବିପରୀତ ନିରସ, ସରସ, ଅରସ ନା ସରସ? ତ ବିରସର ବିପରୀତ କ'ଣ ହେବ ନା ସରସ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ସରସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପ୍ରାଚୀର ବିପରୀତ କ'ଣ? ଅବାଚି, ଉଦିଚି, ପ୍ରତୀଚି ନା ଦଧିଚି? ତ ପ୍ରାଚୀର ବିପରୀତ ହେଉଛି କ'ଣ ନା ପ୍ରତୀଚି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ପ୍ରତୀଚି। ନେକ୍ସଟ ରହିଛି ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ? ମଧୁର, ସୌନ୍ଦର୍ଯ୍ୟ, ସ୍ଥାୟୀ, ଉପଯୋଗୀ। କେଉଁଟା ବିଶେଷଣ ନୁହେଁ ସେ ପଚାରିଛି। ମଧୁର, ମଧୁର ପାଣି, ପାଣିଟା ବିଶେଷ୍ୟ। ପାଣିଟା କେଉଁ ଭଳିଆ ନା ମଧୁର, ପାଣିକି ବିଶେଷିତ କଲା, ସେଥିଯୋଗୁଁ ଏଇଟା ଆମର ବିଶେଷଣ ହେଲା। ସ୍ଥାୟୀ ବାସିନ୍ଦା, ବାସିନ୍ଦା ଆମର କ'ଣ ବିଶେଷ୍ୟ, ବାସିନ୍ଦାକୁ ସେ ବିଶେଷିତ କଲା କ'ଣ ନା ସେମାନେ ସ୍ଥାୟୀ ଅଟନ୍ତି। ତ ସ୍ଥାୟୀ ହେଲା ଆମର କ'ଣ ବିଶେଷଣ ହେଲା। ଇଏ ବାସିନ୍ଦା ବିଶେଷ, ଇଏ ବିଶେଷଣ ହେଲା, କାହିଁକିନା ବାସିନ୍ଦାକୁ ବି ସେ ବିଶେଷିତ କଲା। ଉପଯୋଗୀ, ବାସୋପଯୋଗୀ, ବାସ ପାଇଁ ଉପଯୁକ୍ତ ଅଟେ। ତ ଏଇଟା ମଧ୍ୟ ଆମର ବିଶେଷଣ ହେଲା, କାହିଁକିନା ବାସକୁ ବିଶେଷିତ କଲା। କିନ୍ତୁ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟଟା ଆପଣଙ୍କର ବିଶେଷ୍ୟ ଅଟେ। ଏଇଟା ବିଶେଷ୍ୟ, ବିଶେଷଣ ନୁହେଁ। ସୁନ୍ଦର ହେଉଛି ବିଶେଷଣ, ସୁନ୍ଦର ହେଉଛି ବିଶେଷଣ ପଦ, ଆଉ ବିଶେଷ୍ୟ ହେଉଛି କ'ଣ ନା ସୌନ୍ଦର୍ଯ୍ୟ। ତ କେଉଁଟା ବିଶେଷଣ ନୁହେଁ? ସୌନ୍ଦର୍ଯ୍ୟ ହେଉଛି ଆମର ଗୋଟେ ବିଶେଷ୍ୟ ପଦ, ସେଇଟା ବିଶେଷଣ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସୌନ୍ଦର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ? ରାଜୀବ, ଅରୁଣ, ସଲିଳ, ସମୀର। ତ କେଉଁଟା ପଦ୍ମର ପ୍ରତିଶବ୍ଦ? ତ ପଦ୍ମର ପ୍ରତିଶବ୍ଦ ହେଉଛି କ'ଣ ନା ରାଜୀବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରାଜୀବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେତିକି ମିଳିଲା ସେତିକି ପାଇବାର ଥିଲା, ରେଖାଙ୍କିତ ପଦ କେଉଁ ପ୍ରକାରର ଅବ୍ୟୟ ଚିହ୍ନଟ କର? ସାଦୃଶ୍ୟବୋଧକ, ପରିମାଣ ସୂଚକ, ଭାବସୂଚକ ନା ସମ୍ମତି ସୂଚକ? ତ ଯେତିକି ସେତିକି ଏଗୁଡ଼ା କ'ଣ ହେବ ନା ଏଗୁଡ଼ାକ ପରିମାଣକୁ ସୂଚଉଛି, ସାଦୃଶ୍ୟ ତ ନାହିଁ କି ଭାବକୁ ବୁଝଉନି କି ସମ୍ମତି ନୁହେଁ। ଏଇଟା ହେଉଛି ଆମର ପରିମାଣ ସୂଚକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ ଅଟେ। ଅପସନ୍ ନମ୍ବର ଖ ହେବ ସଠିକ୍ ଉତ୍ତର। ନେକ୍ସଟ ରହିଛି ଆପଣ ଜଣେ ଭଦ୍ରଲୋକ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଏଇଟା କେଉଁ ସର୍ବନାମ ବୋଲି ସେ ପଚାରିଛି। ଆପଣ, ଆପଣ କେଉଁ ସର୍ବନାମ ହେବ ନା ଏଇଟା ଆମର କ'ଣ ହେବ ନା ପୁରୁଷବାଚକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ଆପେକ୍ଷିକ? ଆପେକ୍ଷିକ ଆମର କ'ଣ ନା ଜଣେ ଅନ୍ୟକୁ ଅପେକ୍ଷା କରିଥିବ, ସେଟାକୁ ଜଣଙ୍କର ଅନ୍ୟ ସହିତ ସମ୍ବନ୍ଧ ଥିବ, ସେଟାକୁ ଆପେକ୍ଷିକ ବା ସମ୍ବନ୍ଧବାଚକ କୁହାଯାଏ। ତ ଏଇଟା ଆପେକ୍ଷିକ ନୁହଁ। ତାପରେ ଏଇଟା ଆମର ନିର୍ଣ୍ଣାୟକ ବି ନୁହଁ କି ପ୍ରଶ୍ନବାଚକ ନୁହେଁ, ଏଇଟା ହେଉଛି ପୁରୁଷବାଚକ ସର୍ବନାମ। ଆପଣ ହେଉଛି ପୁରୁଷବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ତୁମ ସହ ଆଉ ଜଣେ ଆସିଥିଲେ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ସହ, ସହ ତଳେ ରେଖା ଅଛି, ତ ସହଟା କେଉଁ ଅବ୍ୟୟ? ବିଭକ୍ତି ସୂଚକ ନା ପଦାନ୍ୱୟୀ ନା ହେତୁବୋଧକ ନା ବିଯୋଜକ? ତ ଏଇଟା ତ ବିଯୋଜକ ନୁହେଁ କି ହେତୁବୋଧକ ନୁହେଁ କି ବିଭକ୍ତି ସୂଚକ ନୁହେଁ, ଏଇଟା ହେଉଛି ପଦାନ୍ୱୟୀ। ସହ, ସହିତ ଏସବୁ ହେଉଛି ପଦାନ୍ୱୟୀ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ସର୍ବନାମ ଚିହ୍ନଟ କର? ନିର୍ଣ୍ଣାୟକ ନା ଆପେକ୍ଷିକ ନା ପ୍ରଶ୍ନବାଚକ ନା ନିର୍ଦ୍ଦେଶାତ୍ମକ? ନିର୍ଦ୍ଦେଶାତ୍ମକ। ତ ଦେଖନ୍ତୁ, ଯେ ସେ, ଯେ ସହିତ ସେର ସମ୍ପର୍କ ଅଛି, ତ ଏଇଟା କ'ଣ ହେବ ନା ସମ୍ବନ୍ଧବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ବୋଲି କୁହାଯାଏ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଆପେକ୍ଷିକ ସର୍ବନାମ। ଯେ, ସେ, ଯାହା, ତାହା, ଯାହାର, ତାହାର ଏସବୁ ହେଉଛି କ'ଣ ନା ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ରୁନି ଅବା ମୁନି କେହି ଜଣେ ବି ଘରେ ରହିବ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଏଇଟା କେଉଁ ଅବ୍ୟୟ ନିର୍ଣ୍ଣୟ କର ସେ ପଚାରିଛି। ଅବା, ଅବାଟା କେଉଁ ଅବ୍ୟୟ? ନିଷେଧାର୍ଥକ ନା ବିକଳ୍ପାର୍ଥକ ନା ସମ୍ଭାବନା ସୂଚକ ନା ସମ୍ବୋଧନ ସୂଚକ? ଅବା ତ ସମ୍ବୋଧନ ନୁହଁ କି ସମ୍ଭାବନା ନୁହଁ କି ଆମର ଏଇଟା ନିଷେଧାର୍ଥକ ନୁହେଁ। ଏଇଟା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ମାନେ ଅପସନ୍ ଦେଇଛି ଆଉ ରୁନି ଆସିବ କିମ୍ବା ମୁନି ଆସିବ, କେହି ବି ଜଣେ ଆସିବ। ଆଉ ଏଠି ଆମର ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ବିକଳ୍ପାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ହଲିଲା ପାଣିରେ ଗୋଡ଼ ନ ଦେବା, ଚାରିଟା ଅପସନ୍ ଦେଇଛି। ସାବଧାନ ହୋଇ କାମ କରିବା, ଖୁବ୍ ସତର୍କତା ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା ନା ଧୀରେ ସ୍ଥିର ଭାବେ କାର୍ଯ୍ୟ କରିବା। ତ ହଲିଲା ପାଣିରେ ଗୋଡ଼ ନ ଦେବା ଏ ଲୋକବାଣୀର ଅର୍ଥ ହେଉଛି କ'ଣ ନା ଗଣ୍ଡଗୋଳରେ ନ ପଶିବା, ଗଣ୍ଡଗୋଳରେ ନ ପଶିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୁଲ ଶବ୍ଦ ଥିବା ବାକ୍ୟଟିକୁ ବାଛ। କେଉଁଟା ଭୁଲ ଶବ୍ଦ ଅଛି ଆମେ ବାଛିକି ଲେଖିବା। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ। ଭଲ କାମ କଲେ ପୁରସ୍କାର ମିଳିଥାଏ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। କେଉଁଟା ଆମର ଭୁଲ ବା ଅଶୁଦ୍ଧ ରହିଛି? ତ ଦେଖନ୍ତୁ, ଏଇଠି ବହିଷ୍କୃତ, ଏଇଟା ଆମର ଠିକ୍ ଅଛି, ଆମର ମୂର୍ଦ୍ଧନ୍ୟାଂଶ ଲାଗିବ। ତାପରେ ଆମର ରୁଫଳା ଅଛି, ଠିକ୍ ଅଛି। ପୁରସ୍କାର, ଏଇଠି ଦନ୍ତସ, ଏଇଟା ବି ଠିକ୍ ଅଛି। ଆବିଷ୍କାର, ଏଇଟା ମୂର୍ଦ୍ଧନ୍ୟାଂଶ, ଏଇଟା ବି ଠିକ୍ ଅଛି। ଆମର ଦେଖନ୍ତୁ ଅବସାଦ, ଏଇଠି ଆମର ଭୁଲ ହେଇଯାଇଛି। ଅବସାଦ କ'ଣ ହେବ? ଅ ବ, ଏଇଠି ଆମର ଦନ୍ତସରେ ଆକାର, ତାପରେ ଦ। ଏଠି ଆମର ମୂର୍ଦ୍ଧନ୍ୟାଂଶ ଦେଇଛି, ମୂର୍ଦ୍ଧନ୍ୟାଂଶ ହେବା କଥା ନାହିଁ। ଏଇଟା ଆମର ମୂର୍ଦ୍ଧନ୍ୟାଂଶ ଦେଇଛି, ସେଥିଯୋଗୁଁ ଆପଣଙ୍କର ଅପସନ୍ ନମ୍ବର ଏ ହେଉଛି ଆମର ଭୁଲ ଶବ୍ଦ ଅଛି ବା ଏଇ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ଏଇଟା ଆମର କ'ଣ, ଏଇଟା ଦନ୍ତସ ହେବା କଥା, ଏଇଠି ମୂର୍ଦ୍ଧନ୍ୟାଂଶ ଦେଇଛି, ସେଥିପାଇଁ ଆପଣ ଏଇଟା ଭୁଲ ଅଛି। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ତ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଚାରିଟା ଅପସନ୍ ଦେଇଛି। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଛୋଟ ସାପର ବଡ଼ ବିଷ, ଚକେ ଗଲେ 12 ହାତ, କୂପ ମଣ୍ଡୁକ। ତ କ'ଣ ହେବ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ମାନେ ଛୋଟ ସାପର ବଡ଼ ବିଷ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଛୋଟ ସାପର ବଡ଼ ବିଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଛୋଟ ସାପର ବଡ଼ ବିଷ, ଖଣ୍ଡା ଧାରରେ ଚାଲିବା, ଅଣ୍ଟି ଛୁରୀ ତଣ୍ଟି କାଟେ ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ମାନେ ନିଜ ଲୋକ ଯଦି ଆମ ଶତ୍ରୁ ହେବ, ତା ଅର୍ଥ ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଆମେ ଅଣ୍ଟିରେ ଯେଉଁ ଛୁରୀ ରଖୁଛନ୍ତି ସେଟା ତଣ୍ଟି କାଟିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ରୂଢ଼ିର ଅର୍ଥ ହେଉଛି ଆତ୍ମୀୟ ଲୋକ ବା ନିଜ ଲୋକ ଶତ୍ରୁତା ଆଚରଣ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ ରହିଛି, ବୋହୂଟି ଧୀରେ ଧୀରେ ଯାଉଛି, ଏଠାରେ ଧୀରେ ଧୀରେ କେଉଁ ପ୍ରକାରର ବିଶେଷଣ? ସର୍ବନାମ ନା କ୍ରିୟା ବିଶେଷଣ ନା ବିଧେୟ ନା ନାମବାଚକ? ତ ଦେଖନ୍ତୁ, ବୋହୂଟି ଧୀରେ ଧୀରେ ଯାଉଛି, ଏଠି ଧୀରେ ଧୀରେ କେଉଁ ବିଶେଷଣ ସେ ପଚାରିଛି। ତ ଆମର ଦେଖନ୍ତୁ, ସର୍ବନାମ ତ ହେବନି, ଏଠି ଆମର ବିଧେୟ ବି ନୁହଁ କି ଏଇଟା ନାମବାଚକ ନୁହଁ, ଏଇଟା ହେଉଛି କ୍ରିୟା ବିଶେଷଣ। କାହିଁକି ଦେଖନ୍ତୁ, ଯାଉଛି ଗୋଟେ କ୍ରିୟା, ତ ସେ ବୋହୂଟା ହେଉଛି ବିଶେଷ୍ୟ। ବୋହୂଟା କେମିତି ଯାଉଛି ନା ଧୀରେ ଧୀରେ ଯାଉଛି, ମାନେ ସେ ଯିବା ବା ତା କ୍ରିୟାଟାକୁ ବିଶେଷିତ କରୁଛି। ତ ଏଠି ଧୀରେ ଧୀରେ କ'ଣ ହେବ ନା ଏଇଟା କ୍ରିୟା ବିଶେଷଣ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆକୁମାରୀ ହିମାଚଳ, ଏଥିରେ ଆ ଯେଉଁ ଲାଗିଛି, ଏଇ ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ପର୍ଯ୍ୟନ୍ତ ନା ଈଷତ୍ ନା ସମ୍ୟକ ନା ବିପରୀତ? ତ ଏଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଆକୁମାରୀ ହିମାଚଳ ମାନେ ହିମାଚଳ ଠାରୁ କୁମାରିକା ପର୍ଯ୍ୟନ୍ତ। ଆ ମାନେ କ'ଣ ନା ପର୍ଯ୍ୟନ୍ତ ଅର୍ଥରେ ଲାଗିଛି, ପର୍ଯ୍ୟନ୍ତ ଅର୍ଥରେ ଏଇଟା ବ୍ୟବହୃତ ହେଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ନିର୍ଣ୍ଣୟ କର ବା ଅର୍ଥ ବାଛ। କଳନା କରିବା, ଶୋଚନୀୟ ଅବସ୍ଥା, ଶୃଙ୍ଖଳା ନଥିବା, ନିତାନ୍ତ ଅଯୋଗ୍ୟ। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ, ନିତାନ୍ତ ଅଯୋଗ୍ୟ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ଦେଶଜ ଶବ୍ଦ ସହ ମିଶିଲେ, ସଂସ୍କୃତ ଶବ୍ଦ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ, ନା କଥିତ ଭାଷା ସହ ମିଶିଲେ, ନା ସାମାନ୍ୟ ପରିବର୍ତ୍ତନ କଲେ। ତ ତତ୍ସମ କାହାକୁ କୁହାଯାଏ ନା ଆମର ସଂସ୍କୃତ ଶବ୍ଦ ଅବିକଳ ଭାବେ ବା ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ଆମର ତତ୍ସମ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର। ବିଷୟ ସମ୍ବନ୍ଧୀୟ, ତାକୁ କ'ଣ ହେବ ଏକ ପଦରେ ପ୍ରକାଶ କଲେ? ବିଷୟୀ, ବୈଷୟିକ, ବିଷୟ ନା ବୈଷୟିକ?
ତ କ'ଣ ହେବ ନା ବିଷୟ ସମ୍ବନ୍ଧୀୟ କ'ଣ ହେବ ନା ବୈଷୟିକ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ବୈଷୟିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦ ସମୂହ କେଉଁ ଅର୍ଥକୁ ପ୍ରକାଶ କରୁଛି? ତିଳକୁ ତାଳ କରିବା, ଛୋଟକୁ ବଡ଼ କରିବା, ନା ତିଳକୁ ଆଣି ତାଳ ପରି କରିବା, ନା ରାଶିକୁ ଆଣି ବଡ଼ କରିବା, ନା ସମ୍ପର୍କ ବିହୀନ? ତିଳକୁ ତାଳ କରିବା ରୂଢ଼ିର ଅର୍ଥ ହେଉଛି ଛୋଟକୁ ବଡ଼ କରିବା, ଛୋଟକୁ ବଡ଼ କରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ମାଙ୍କଡ଼ର ପ୍ରତିଶବ୍ଦ କ'ଣ ବୋଲି ସେ ପଚାରିଛି। ଶାଖା ମୃଗ, ବିପିନ, କ୍ଷଣଦା ନା ରବି? ମାଙ୍କଡ଼ର ପ୍ରତିଶବ୍ଦ ହେଉଛି କ'ଣ ନା ଶାଖା ମୃଗ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଶାଖା ମୃଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ ଥିବା ଏଥିରେ ଜଣାପଡ଼ୁଛି? ଜିରାରୁ ଶିରା କାଢ଼ିବା ଏ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅଯଥା ଦୋଷ ଦେଖାଇବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା ଆଣି ଶିରା ବାଛି ବାହାର କରିବା, ନା ଜିରାର ଶିରାକୁ ଖୋଜିବା? ତ ଦେଖନ୍ତୁ, ଜିରାରୁ ଶିରା କାଢ଼ିବା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ଅଯଥା ଦୋଷ ଦେଖାଇବା, ଅଯଥା ଦୋଷ ଦେଖାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ। ତ ଏଇଠି ଆମର ରେଖାଙ୍କିତ ଶବ୍ଦଟା କେଉଁ ଅର୍ଥ ପ୍ରକାଶ କରୁଛି ସେ ପଚାରିଛି। କଳାକନା ବୁଲାଇ ଦେଲେ, ଏହାର ଅର୍ଥ କ'ଣ ସେ ପଚାରିଛି। ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କଳାକନା ଆଣି ଘରେ ବୁଲାଇବା, ନା ଘରକୁ କଳା ରଙ୍ଗରେ ଭୂଷିତ କରିବା, ନା କଳାକନା ଘର ଦୁଆରେ ବାନ୍ଧିବା, ନା ସର୍ବସ୍ୱ ଲୁଟି ନେବା? ତ କଳାକନା ବୁଲାଇବା ଏହାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା, ମାନେ ସବୁକିଛି ଲୁଟି ନେବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କ'ଣ କହନ୍ତି? ତଦ୍ଭବ, ଦେଶଜ, ତତ୍ସମ ନା ବୈଦେଶିକ? ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କୁହାଯାଏ ତତ୍ସମ, ଆଉ ଯେଉଁଟା ତହିଁରୁ ଉଦ୍ଭବ, ସଂସ୍କୃତରୁ ଉଦ୍ଭବ, ତାକୁ କୁହାଯାଏ ତଦ୍ଭବ। ଯେଉଁଟା ତହିଁରୁ ଉଦ୍ଭବ ତାକୁ ତଦ୍ଭବ କୁହାଯାଏ, ଆଉ ଯେଉଁଟା ତାହା ସହ ସମାନ, ମାନେ ସଂସ୍କୃତ ସହିତ ସମାନ, ତାକୁ କୁହାଯାଏ ତତ୍ସମ ବୋଲି କୁହାଯାଏ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ତତ୍ସମ। ନେକ୍ସଟ ରହିଛି, ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? କନ୍ୟା ନା ସ୍ତ୍ରୀ ନା ଘରଣୀ ନା ଝିଅ? ବରର ସ୍ତ୍ରୀଲିଙ୍ଗ ହେଉଛି କନ୍ୟା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କନ୍ୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ବାକ୍ୟାଂଶ, ଆକାଂକ୍ଷା, ଯୋଗ୍ୟତା ନା ଆସତି? ଯଦି ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ ତାକୁ କ'ଣ କୁହାଯାଏ ନା ଆକାଂକ୍ଷା ବୋଲି କୁହାଯାଏ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଆକାଂକ୍ଷା। ଏ କ୍ୱେଶ୍ଚିନ୍ ଆପଣଙ୍କର SSD TGTରେ ପଚାରିଥିଲା, 2022ରେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଅଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଶବ୍ଦ? କେଉଟ କେଉଁ ଶବ୍ଦ? ବୈଦେଶିକ, ଦେଶଜ, ତଦ୍ଭବ ନା ତତ୍ସମ? ଏ କ୍ୱେଶ୍ଚିନ୍ ଆମର ପଚାରିଥିଲା CHT, ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ 2019, ସେଇ ସମୟରେ ଏ କ୍ୱେଶ୍ଚିନ୍ ପଚାରିଥିଲା। ତ କେଉଟ ହେଉଛି କ'ଣ ନା ଗୋଟେ ତଦ୍ଭବ ଶବ୍ଦ। କେଉଟ ହେଉଛି ତଦ୍ଭବ। ତାର ଯଦି ତତ୍ସମ କହିବେ ତାହେଲେ କ'ଣ ହେବ? କୈବର୍ତ୍ତ, କୈବର୍ତ୍ତ, ଏଇଟା ହେଉଛି ତତ୍ସମ ରୂପ କେଉଟର। କେଉଟ ହେଉଛି କେଉଁ ଶବ୍ଦ ନା ତଦ୍ଭବ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବାଳକ ବାଳିକା କେଉଁ ସମାସ ନିର୍ଣ୍ଣୟ କର? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ ନା ଅବ୍ୟୟୀଭାବ? ତ ବାଳକ ବାଳିକା ଏଇଟା କ'ଣ? ବାଳକ ଓ ବାଳିକା, ବାଳକ ବାଳିକା, ଏଠି କ'ଣ ହେବ? ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେବ। ଦ୍ୱନ୍ଦ୍ୱ କାହିଁକିନା ଓ ଏବଂ ଦ୍ୱାରା ଯୋଡ଼ି ହେଲେ ତାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି, ଯେସାକୁ ତେସା ଏହା କେଉଁ ପ୍ରକାରର ଶବ୍ଦ? ମିଶ୍ର, ଜଟିଳ, ଯୌଗିକ ନା ସରଳ? ଯେ ସେ ଲାଗିଲା ମାନେ କ'ଣ ଆମର ବିନ୍ଦାସ ମାରିବା ଆପଣ କେଉଁ ଶବ୍ଦ ଏଇଟା ହେବ? କ'ଣ ହେବ ନା ଏଇଟା ଆପଣଙ୍କର ଯେ ସେ ଲାଗିଲା ଆମର କ'ଣ ହେବ ଏଇଟା? ତ ଏଇଟା ଆମର କ'ଣ ହେବ? ଏଇଟା ଆମର ହେଇଯିବ କ'ଣ ନା ଏଇଟା ଜଟିଳ ବାକ୍ୟ ହେଇଯିବ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ତ ଯେସାକୁ ତେସା କ'ଣ ହେବ ନା ଏଇଟା ଗୋଟେ ଜଟିଳ ବାକ୍ୟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଏଇଟା ଆମର ଜଟିଳ ବାକ୍ୟ। ଯେସାକୁ ତେସା, ଯେ ସେ, ଯାହା ତାହାର, ଯେତେବେଳେ ସେତେବେଳେ, ଯଦି ଏସବୁ ଲାଗିଛି, ବିନ୍ଦାସ ମାରିବେ, ଏଇଟା ଆମର ଜଟିଳ ବାକ୍ୟ। ଯେସାକୁ ତେସା ହେଉଛି କ'ଣ ନା ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ସୀତା ଏଠାକୁ ଆସ। କ'ଣ ଦେଇଛି ଆମର? ଏଠି କ'ଣ ଦେଇଛି ନା ସୀତା ଏଠାକୁ ଆସ।
ଏଇ ବାକ୍ୟରେ ସୀତା କେଉଁ ପଦ ବୋଲି ସେ ପଚାରିଛି। ଆକ୍ଚୁଆଲି ଟିକେ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ରହୁଛି, ଆମର ଏଇ ଆପ୍ଲିକେସନରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିଯୋଗୁଁ ଆପଣଙ୍କର ଏମିତି ପ୍ରୋବ୍ଲେମ୍ ଦେଖାଉଛି। ତ ଏଇଠି ଆପଣ କ'ଣ ହେବ ନା ସୀତା ଏଇଟା କେଉଁ ପଦ ପଚାରିଛି। ସୀତାଟା କେଉଁ ପଦ? ବିଶେଷଣ ନା ବିଶେଷ୍ୟ ନା ଆପଣମାନଙ୍କର ସର୍ବନାମ ନା ଅବ୍ୟୟ ବୋଲି ସେ ପଚାରିଛି। ତେବେ କ'ଣ ହେବ ଏଇଟା ଆପଣଙ୍କର? ଏଇଠି ହେଇଛି ଆପଣ କ'ଣ ନା ଆପଣଙ୍କର ତ ଏଇଟା କ'ଣ ଅବ୍ୟୟ ତ ନୁହଁ, କି ଏଇଟା ସର୍ବନାମ ବି ନୁହଁ, କି ଏଇଟା ଆମର ବିଶେଷଣ ନୁହଁ। ସୀତା ଗୋଟେ ନାମକୁ ବୁଝାଉଛି, ଏଇଟା ନାମବାଚକ ବିଶେଷ୍ୟ। ତ ଆମର ଅପସନ୍ ନମ୍ବର କ'ଣ ହେବ ନା ବି ହେବ କରେକ୍ଟ ଆନ୍ସର୍। ସୀତା ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ରହିଛି ବର୍ତ୍ତମାନ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ ରହିଛି, ସର୍ବେ ଚଳିବେ କାଳ ବଳେ, ଏଇ ବାକ୍ୟରେ ସର୍ବନାମ ପଦଟି କ'ଣ? ସର୍ବନାମ ପଦଟି କ'ଣ? ସର୍ବେ ଚଳିବେ କାଳ ବେଳେ, ସର୍ବେ ଚଳିବେ କାଳ ବଳେ କେଉଁଟା ଆମର ସର୍ବନାମ ପଦ? ଚଳିବେ ଏଇଟା ତ କ୍ରିୟାଟା, ବଳେ ଏଇଟା ଆମର ସର୍ବନାମ ନୁହଁ କି କାଳ ବି ସର୍ବନାମ ନୁହଁ। ଏଇଟା କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ। ସର୍ବେ ହେଉଛି ଗୋଟେ ଆମର କ'ଣ ନା ଏଇଟା ଗୋଟେ ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି ସେ ପଚାରିଛି। ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ଏଇ ଯେଉଁ ଠାରେ ଦେଇଛି, ଠାରେ ଦେଇଛି, ସେଟା କେଉଁ ପଦ ବୋଲି ସେ ପଚାରିଛି। ଆମର ଯେଉଁ ଠାରେ ଦେଇଛି ଏଇଟା ଆପଣ କେଉଁ ପଦ ବୋଲି ସେ ପଚାରିଛି। ଠାରେ, ଠାରେଟା କେଉଁ ପ୍ରକାର ଅବ୍ୟୟ ହେବ? ସଂଯୋଜକ ନା ଆପଣଙ୍କର ସଂଯୋଜକ ନା ବିଯୋଜକ ନା ବିଭକ୍ତି ସୂଚକ ନା କାଳବୋଧକ? ତ ଠାରେ ହେଉଛି କ'ଣ ନା ଏଇଟା ଆମର ରେ ଠାରେ ଆମର ଏଇଟା କ'ଣ ଆମର ବିଭକ୍ତି ତୃତୀୟ କିମ୍ବା ସପ୍ତମୀ ହେବ। ତ ଆମର କ'ଣ ହେବ? ଏଇଟା ବିଭକ୍ତି ସୂଚକ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଏଇଟା ବିଭକ୍ତି ସୂଚକ ଅବ୍ୟୟ ଅଟେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କେଉଁଟି ଆମର ଶୁଦ୍ଧ ରୂପ ପଚାରିଛି। କେଉଁ ଶବ୍ଦଟା ଶୁଦ୍ଧ? ନିରୋଦ, ନିରୋଦ, ନିରଦ, ନିରଦ, କେଉଁଟା ଶୁଦ୍ଧ ଶବ୍ଦ ପଚାରିଛି। ଶୁଦ୍ଧ କ'ଣ ହେବ? ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନରେ ଆମର ଦୀର୍ଘ ରହିବ, ର ଆଉ ଦ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଗରିଆନ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଗୁରୁଯୁକ୍ତ ଇଆନ, ଗୁରୁଯୁକ୍ତ ଇୟସ୍, ଗରିଯୁକ୍ତ ଇଆନ ନା ଗରିୟଯୁକ୍ତ ଆନ? ତ ଆମର କ'ଣ ହେବ ନା ଗୁରୁଯୁକ୍ତ ଇୟସ୍। କ'ଣ ହେବ ନା ଆମର ଗୁରୁଯୁକ୍ତ ଇୟସ୍, ଗୁରୁଯୁକ୍ତ ଇୟସ୍ ହେବ। କ'ଣ ହେବ ନା ଗରିଆନ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଗୁରୁଯୁକ୍ତ ଇୟସ୍ ଗରିଆନ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିଟିର ଅର୍ଥ ନିରୂପଣ କର। ମୁଣ୍ଡ ଘୁରାଇବା, ମୁଣ୍ଡ ବିନ୍ଧିବା, କିଂ କର୍ତ୍ତବ୍ୟ ବିମୂଢ଼ ହେବା ନା ପ୍ରହାର ଖାଇବା? ମୁଣ୍ଡରେ ହାତ ଦେଇ ବସିବା ଏ ରୂଢ଼ିର ଅର୍ଥ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କିଂ କର୍ତ୍ତବ୍ୟ ବିମୂଢ଼ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଏହି ବାକ୍ୟରେ ଯଥା କି ପ୍ରକାରର ଅବ୍ୟୟ? ପ୍ରଶ୍ନସୂଚକ, ସଂଯୋଜକ, ସାଦୃଶ୍ୟବୋଧକ ନା ହେତୁବୋଧକ? ଯଥା, ତଥା ଏଗୁଡ଼ା କ'ଣ ହେଉଛି? ଯଥାଟା କ'ଣ ହେବ ନା ଏଇଟା ଆମର ସାଦୃଶ୍ୟବୋଧକ ଅବ୍ୟୟ। କେଉଁ ଅବ୍ୟୟ? ସାଦୃଶ୍ୟବୋଧକ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ସମଷ୍ଟିର ବିପରୀତ ବ୍ୟଷ୍ଟି, ସୃଷ୍ଟି, ଦୃଷ୍ଟି ନା କୃଷ୍ଟି? ତ ସମଷ୍ଟିର ବିପରୀତ ହେଉଛି କ'ଣ ନା ବ୍ୟଷ୍ଟି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସର ବିପରୀତ ଶବ୍ଦ କ'ଣ? ଅସମାସ, କୁସମାସ, ସସମାସ ନା ବ୍ୟାସ? ସମାସର ବିପରୀତ ହେଉଛି କ'ଣ ନା ବ୍ୟାସ। ସମାସର ବିପରୀତ ଶବ୍ଦ ହେଉଛି ବ୍ୟାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦ କେଉଁଟା ସେ ପଚାରିଛି। ଦଦରା ନାଁଟି ନଈରେ ବୁଡ଼ିଗଲା, ସଂଖ୍ୟାବାଚକ ନା ପୂରଣବାଚକ ନା ଅବସ୍ଥାବାଚକ ନା ଗୁଣବାଚକ?
ତ ଏଠି ଦଦରା, ଏଇଟା ନଈର ଅବସ୍ଥାକୁ ବୁଝାଉଛି। ତ ଏଇଟା ଆମର କ'ଣ ହେବ ନା ଅବସ୍ଥାବାଚକ। ଏଇଟା ସଂଖ୍ୟା ତ ନାହିଁ କି ପୂରଣ ନାହିଁ କି ଗୁଣ ନୁହଁ, ଏଇଟା ଗୋଟେ ଅବସ୍ଥାକୁ ବୁଝାଉଛି। ଦଦରା ନା, ଏଇଠି ହେଉଛି ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିମୂର୍ତ୍ତି କେଉଁ ସମାସ ନିର୍ଣ୍ଣୟ କର। ନନ୍ ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ ନା ନିତ୍ୟ ବୋଲି ସେ ପଚାରିଛି। ପ୍ରତିମୂର୍ତ୍ତି, ପ୍ରତି ଉପସର୍ଗ ଲାଗିଛି, ପ୍ରତି, ଅନୁ, ଉପ, ଏସବୁ ଉପସର୍ଗ ଲାଗିଲା ମାନେ ବିନ୍ଦାସ ମାରି ଏଗୁଡ଼ାକ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ, ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୋଇଛି? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ନା ପଞ୍ଚମୀ? ଧିକ୍ ପଦ ଲାଗିଲେ କ'ଣ ହେବ? ଧିକ୍ ପଦ ଯୋଗେ କ'ଣ ହେବ ନା ଦ୍ୱିତୀୟା ବିଭକ୍ତି ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦ୍ୱିତୀୟା ବିଭକ୍ତି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଗ୍ୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି ଅଛି? ବର୍ଗ୍ୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି ଅଛି? 10, 15, 20 ନା 25? ବର୍ଗ୍ୟ ବ୍ୟଞ୍ଜନ ଆମର କେତୋଟି ଅଛି ନା 25ଟା ଅଛି। ଆପଣ କ, ଚ, ଟ, ତ, ପ, ଆମର କ, ଖ, ଗ, ଘ, ଞ, ଚ, ଛ, ଜ, ନ୍ୟ, ଟ, ଠ, ଦ, ଧ, ନ, ତ, ଥ, ଦ, ଧ, ନ, ପ, ଫ, ଭ, ମ, ମାନେ ସବୁଥିରେ ପାଞ୍ଚଟା ଅଛି। 1, 2, 3, 4, 5, ସବୁଟା 5 5 25 ହେଲା। ଆଉ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, 25ଟା ଅଛି। ନେକ୍ସଟ ରହିଛି, ଓଡ଼ିଆ ଭାଷାରେ କେତୋଟା ସଂଯୁକ୍ତ ସ୍ୱରଧ୍ୱନି ଅଛି? 2, 4, 5 ନା 12? ତ ଓଡ଼ିଆ ଭାଷାରେ ସଂଯୁକ୍ତ ସ୍ୱରଧ୍ୱନି କେତେଟା ଅଛି ନା ଦୁଇଟି ଅଛି। ଗୋଟେ ହେଉଛି ଐ, ଏଇଟା କ'ଣ ହେଉଛି? ଏ ଆଉ ଇ ମିଶିଛି, ଐ ହେଇଛି। ଆଉ ଗୋଟେ ହେଉଛି ଔ, ଏଇଟା କ'ଣ ହେଇଛି? ଅ ଆଉ ଉ ମିଶିଛି, ଔ ହେଇଛି। ତ ଏଇଟା ଆମର ଏ ଦୁଇଟା, ଆମର ଏଇ ସ୍ୱରଧ୍ୱନି, ଏ ଦୁଇଟା ସ୍ୱରଧ୍ୱନି ମିଶିଲେ, ଦୁଇଟା ମିଶିଲେ ସଂଯୁକ୍ତ ହେଲା। ତାପରେ କେତେଟା ଅଛି ନା ଦୁଇଟା ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦୁଇଟି। ନେକ୍ସଟ ରହିଛି, ନିଘଞ୍ଚ, ଏହାର ବ୍ୟାସ ବାକ୍ୟ ବାଛ। ଅତି ଘଞ୍ଚ, ନାହିଁ ଘଞ୍ଚ, ଘଞ୍ଚ ନୁହେଁ, ନ ଘଞ୍ଚ। ନିଘଞ୍ଚ ମାନେ ଆମର ଅତିଶୟ ଘଞ୍ଚ ବା ଅତି ଘଞ୍ଚ। ଏଇଟା କେଉଁ ଆମର ସମାସ ହେବ ନା ଏଇଟା ଆମର କେଉଁ ସମାସ? ଏଇଟା ଅବ୍ୟୟୀଭାବ ସମାସ। ଅତିଶୟ ଅର୍ଥରେ, କେଉଁ ଅର୍ଥରେ ପଚାରିବ ନା ଅତିଶୟ ଅର୍ଥରେ ଅବ୍ୟୟୀଭାବ ସମାସ। ନିଘଞ୍ଚ କେଉଁ ସମାସ ପଚାରିଲେ ଆପଣ ନି ଲାଗିଥିବ, ଆପଣମାନେ ଭାବିବେ ଯେ ଏଇଟା ନନ୍ ବହୁବ୍ରୀହି ବା ଆପଣ ନନ୍ ତତ୍ପୁରୁଷ ବୋଲି ଆପଣ ମାରିବେ ନାହିଁ। ଏଇଟା ନିଘଞ୍ଚ ମାନେ ଅତିଶୟ ଘଞ୍ଚ। ଏଇଟା ହେଉଛି କ'ଣ ନା ଆମର ଏଇଟା ହେଉଛି ଅତିଶୟ ଅର୍ଥରେ ଏଇଟା ଅବ୍ୟୟୀଭାବ ସମାସ। କେଉଁ ସମାସ ନା ଅବ୍ୟୟୀଭାବ ସମାସ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ କ'ଣ କୁହାଯାଏ? ଯେଉଁ ସମାସରେ ଦୁଇ ବା ଅଧିକ ପଦ ମିଶିକି ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି, ସେଇଟା କ'ଣ କୁହାଯାଏ ନା ସେଇଟା କୁହାଯାଏ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ ସମାସ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 50 କ୍ୱେଶ୍ଚିନ୍ ଆଉ ଗୋଟେ ହୋମୱାର୍କ ରହିଛି। ତ ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତା ସହିତ ହୋମୱାର୍କ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।